Back to my channel. So ଆପଣମାନେ ଯେମିତି ଦେଖିଲେ, ମୁଁ ସକାଳୁ ବି ରୋଷେଇ କରୁଥିଲି, କାହିଁକିନା ଭାଇ ଖାଇକି ଯିବ ଆଣ୍ଡ ଟିଫିନ୍ ନେଇକି ଯିବ। ତ ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଯାଉଛି ଟିକେ ବ୍ରସ୍ କରିଦେବି, କାହିଁକିନା ମୁଁ ବ୍ରସ୍ କରିନି। ବ୍ରସ୍ କରିସାରିଲା ପରେ ମୋର ଯାହା ବି ସବୁ ଆକ୍ଟିଭିଟି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଛି। ଗାଧେଇକିରି ଠାକୁର ପୂଜା କରିଦେଲି ଆଣ୍ଡ ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି, କାହିଁକିନା ଭାଇ ତାର ଛତୁଆ ଖାଇଲା, ଯେଉଁଟାକି ତାର ସବୁଠାରୁ ଫେଭରେଟ୍। ତ ସେ ତାର ଛତୁଆ ଖାଇ ଦେଇକି ଯାଇଛି ଆଣ୍ଡ ପରଟା ଆଉ ଭଜା ଟିଫିନରେ ନେଇଯାଇଛି ମୋ ପାଇଁ। କିନ୍ତୁ ମୁଁ ପରଟା ଆଜି କରିନି, ମୁଁ ଡାଇରେକ୍ଟ ଲଞ୍ଚ ହିଁ ଖାଇବି, କାହିଁକିନା ମୁଁ ଆଲୋଭେରା ଜୁସ୍ ପିଇଛି। ତ ତାପରେ ଟିକେ ନର୍ମାଲ୍ ସେମିତି ବିସ୍କୁଟ୍ ଟିକେ ଖାଇଦେବି। ତ ତାପରେ ଏବେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ତ ମୁଁ ଟିକେ ଆଜି ଜଲ୍ଦି ଲଞ୍ଚ ପ୍ରିପେୟାର କରୁଛି, କାହିଁକିନା ମୋର ଟିକେ ଭିଡ଼ିଓ ସୁଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଟିକେ ଏବେ ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଉଛି। ସୋ ମୁଁ ସବୁବେଳେ କ'ଣ ସବୁ ସ୍କିନ୍ କେୟାର ଫଲୋ କରିଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ
କେୟାର ଟାଇମିଂଟା ଏତେ ଟାଇମ୍ ଟେକେନ୍ ନୁହେଁ। ଆପଣ ଯଦି ବାସ୍ 10 ମିନିଟ୍ ବି ଟାଇମ୍ ଦେବେ କି 5 ମିନିଟ୍ ବି ଟାଇମ୍ ଦେବେ, ତ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ କେୟାର ନେଇପାରିବେ। ସୋ ମୁଁ ଆପଣମାନଙ୍କ ସହିତ ଗୋଟେ ମୋର ସିମ୍ପଲ୍ ଷ୍ଟେପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ସବୁବେଳେ ମୋ ଡେଲି ଲାଇଫ୍ରେ ଫଲୋ କରିଥାଏ। ସ୍କିନ୍ କେୟାରର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍କୁ କ୍ଲିନଜିଂ କରିବା। କ୍ଲିନଜିଂ ଆପଣ ଆପଣଙ୍କ ଫେସ୍କୁ ଆପଣଙ୍କ ହିସାବରେ କ୍ଲିନ୍ କରିପାରିବେ। ମୁଁ ସବୁବେଳେ କ୍ଲିନଜର୍ ୟୁଜ୍ କରିଥାଏ। ଆପଣ ଚାହିଁଲେ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ବଟ୍ ହଁ, ଆପଣମାନେ ସାବୁନ ୟୁଜ୍ କରିବେନି। ସାବୁନ ୟୁଜ୍ କରିବା ଦ୍ୱାରା ଫେସ୍ ବହୁତ ଡ୍ରାଏ ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆଣ୍ଡ ଯେଉଁମାନେ ଡ୍ରାଏ ସ୍କିନ୍, ସେମାନେ କ୍ଲିନଜର୍ ୟୁଜ୍ କରନ୍ତୁ, କାହିଁକିନା ମୋର ହେଉଛି dry skin and cleanser use କରିବା ଦ୍ୱାରା ମୋର ଫେସ୍ ବେଶୀ ଡ୍ରାଏ ବି ହେଉନି ଆଣ୍ଡ ଟିକେ ଅଏଲି ରହୁଛି ଆଣ୍ଡ ଫେସ୍ ବି ବହୁତ ଭଲ ଭାବରେ କ୍ଲିନ୍ ହେଉଛି। ତ ଆପଣମାନେ କ୍ଲିନଜର୍ ୟୁଜ୍ କରନ୍ତୁ। ଆଣ୍ଡ କ୍ଲିନଜର୍ ୟୁଜ୍ କରିବା ଦ୍ୱାରା ଆଉ ଗୋଟେ ବେନିଫିଟ୍ସ, ଆପଣଙ୍କ ଫେସ୍ରେ ଯାହା ବି ସବୁ ଡଷ୍ଟ ଥିବ, ସେଇଟା ସବୁ ଭଲ ଭାବରେ କ୍ଲିନ୍ ହେଇଯାଇଥାଏ। ତ ଆପଣମାନେ ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ମନେ ରଖନ୍ତୁ, ସେଇଟା ହେଉଛି କ୍ଲିନଜର୍ ବା ଫେସ୍କୁ କ୍ଲିନ୍ କରିବା, କ୍ଲିନିଂ। ତ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଟୋନିଂ, ଯେଉଁଟାକି ଆପଣମାନେ, ଏଇଟା ହେଉଛି ଅପସନାଲ୍। ଆପଣ ଚାହିଁଲେ ଟୋନିଂ କରିପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଟୋନିଂଟା ଆମେ ବେଶୀ ଯେତେବେଳେ ଆମେ ମେକଅପ୍ ନେଇଥାନ୍ତି, ତାକୁ ଯେତେବେଳେ ରିମୁଭ୍ କରିଥାନ୍ତି, ସେତେବେଳେ ବେସିକାଲି ଟୋନର୍ଟା ଆମେ ୟୁଜ୍ କରିଥାନ୍ତି। ତ ସେଥିପାଇଁ ଆପଣ ଟୋନର୍ଟାକୁ ଡେଲି ଲାଇଫ୍ରୁ ଆପଣ ଚାହିଁଲେ ବି ଆଡ଼୍ କରିପାରିବେ, ନହେଲେ ତ ଆପଣ ସ୍କିପ୍ କରିପାରିବେ। ଥାର୍ଡ଼ ଷ୍ଟେପ୍କୁ ଆସିବା। ଥାର୍ଡ଼ ଷ୍ଟେପ୍ ହେଉଛି ମଇଶ୍ଚରାଇଜର୍। ସୋ ଫେସ୍କୁ ମଇଶ୍ଚରାଇଜ୍ କରିକି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁମାନେ ଡ୍ରାଏ ସ୍କିନ୍, ସେମାନେ ତ ଟିକେ ଫେସ୍ ପାଇଁ ଟିକେ କନସିୟସ୍ ହେବା ଦରକାର, ଟିକେ ଫେସ୍କୁ ମଏଷ୍ଟ କରିକି ରଖିବା ଦରକାର, କାହିଁକିନା ଏବେ ୱିଣ୍ଟର ସିଜନ୍ ଆସିଲାଣି। ୱିଣ୍ଟର ସିଜନ୍ରେ ତ ଡ୍ରାଏ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ। ମୋର ତ ଲିପ୍ ସାଇଡ଼୍ର ଅପର୍ ଆଣ୍ଡ ଲୋୟରରେ ବି ବହୁତ ଜୋରରେ ଡ୍ରାଏ ହେଇଥାଏ ଆଣ୍ଡ ମୋ ଫେସ୍ ବି ବହୁତ ଡ୍ରାଏ ହେଇଥାଏ। ତ ସେଥିପାଇଁ ମୁଁ ସବୁବେଳେ ମଇଶ୍ଚରାଇଜର୍ ୟୁଜ୍ କରିଥାଏ। ମଇଶ୍ଚରାଇଜର୍ ଆପଣ କୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ମୁଁ ଏଠି ଶ୍ଲୋକାର ୟୁଜ୍ କରୁଛି। ତ ମଇଶ୍ଚରାଇଜର୍କୁ ଆପଣ ଚାହିଁଲେ ସେରମ୍ ବି ୟୁଜ୍ କରିପାରିବେ, ନହେଲେ ମଇଶ୍ଚରାଇଜର୍। ଯେଉଁମାନେ ଡ୍ରାଏ ସ୍କିନ୍, ସେମାନେ ମଇଶ୍ଚରାଇଜର୍ ୱିଣ୍ଟରରେ ଲଗାଇବା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ସେରମ୍କୁ ସ୍କିପ୍ କରିକିରି ମଇଶ୍ଚରାଇଜର୍ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ ଇନ୍ ୱିଣ୍ଟର। ଆପଣ ଯଦି ଅଲଗା ଦିନରେ ଚାହୁଁଛନ୍ତି, ଦେନ୍ ସେରମ୍ ଆପଣ ୟୁଜ୍ କରିପାରିବେ, ବଟ୍ ୱିଣ୍ଟରରେ ମଇଶ୍ଚରାଇଜର୍ ଲଗାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସବୁବେଳେ ମଇଶ୍ଚରାଇଜର୍ ହିଁ ଆପ୍ଲାଏ କରିଥାଏ। ତ ମୁଁ ଏଠି ଶ୍ଲୋକାର ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ଆଣ୍ଡ ପଣ୍ଡ୍ସର ତ ମଇଶ୍ଚରାଇଜର୍ ଯେଉଁଟା ଆସୁଛି, ମଇଶ୍ଚରାଇଜିଂ କ୍ରିମ୍, ୱିଣ୍ଟର କ୍ରିମ୍, ତାରଟା ବହୁତ ଭଲ ଅଛି। ସେଇଟା ବି ଗୋଟେ ଗୋଟେ ଟାଇପ୍ର ମଇଶ୍ଚରାଇଜର୍, ଆପଣ ସେଟାକୁ ବି ୟୁଜ୍ କରିପାରିବେ। ସୋ ୟେସ୍, ଆପଣ ଆପଣଙ୍କ ଫେସ୍ର କ୍ୱାଣ୍ଟିଟି ୱାଇଜ୍ ନେଇକରି ମଇଶ୍ଚରାଇଜର୍ ଆପଣଙ୍କର ଫେସ୍ରେ ଆପ୍ଲାଏ କରିବେ। ତ ମଇଶ୍ଚରାଇଜର୍କୁ ଆପ୍ଲାଏ କରିକିରି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ, ଯେମିତି ସେ ସ୍କିନ୍ରେ ଭଲ ଭାବରେ ଆବଜର୍ଭ ହେଇଯିବ। ତ ଦେଖନ୍ତୁ ଏମିତି। ଆଣ୍ଡ ଫେସ୍ରେ ଆପ୍ଲାଏ କରିବା ସହିତ ନେକ୍ରେ ବି ଆପଣ ମଇଶ୍ଚରାଇଜର୍କୁ ଆପ୍ଲାଏ କରିବେ। ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ ଆପଣ ସନସ୍କ୍ରିନ୍ ଆପ୍ଲାଏ କରିପାରିବେ, ବଟ୍ ମୁଁ ସନସ୍କ୍ରିନ୍ ଆପ୍ଲାଏ କରେନି, ତ ସେଥିପାଇଁ ଆପଣ ସନସ୍କ୍ରିନ୍ କ୍ରିମ୍ ଆପ୍ଲାଏ କରିପାରିବେ। ସୋ ତାକୁ ମୁଁ ସ୍କିପ୍ କରୁଛି। ଆଣ୍ଡ ମୁଁ ଏବେ ମୋ ଲିପ୍ରେ ଲିପ୍ ବାମ୍ ଆପ୍ଲାଏ କରୁଛି, କାହିଁକିନା ୱିଣ୍ଟର ଆସିଗଲାଣି, ତ ଲିପ୍ ବହୁତ ଡ୍ରାଏ ହେଇଯାଇଥାଏ। ତ ଲିପ୍ ବାମ୍ ମୁଁ ଆପ୍ଲାଏ କରୁଛି। ଆଣ୍ଡ ଆପଣ ନର୍ମାଲ୍ ଦିନରେ ବି ଏମିତି ଲିପ୍ ବାମ୍ ଆପ୍ଲାଏ କରିପାରିବେ, ବଟ୍ ୱିଣ୍ଟରରେ ମୋର ଟିକେ ଅଧିକ ଲିପ୍ ଡ୍ରାଏ ହେଇଯାଇଥାଏ, ତ ସେଥିପାଇଁ ମୁଁ ଲିପ୍ ବାମ୍ ଏବେ ଆପ୍ଲାଏ କରୁଛି। I Hope ଆପଣମାନଙ୍କୁ ଏ ସ୍କିନ୍ କେୟାର ରୁଟିନ୍ ବହୁତ ଇଜି ଲାଗିଥିବ ଆଣ୍ଡ ବହୁତ ସିମ୍ପଲ୍ ବି ଲାଗିଥିବ। ଯେଉଁମାନେ ବିଗିନର୍, ସେମାନଙ୍କ ପାଇଁ ତ ଏଇଟା ବହୁତ ଭଲ, ବହୁତ ହେଲ୍ପଫୁଲ୍ ମଧ୍ୟ ହେବ।
ସୋ ଏତିକି ହିଁ ମୁଁ ସ୍କିନ୍ କେୟାର କରିଥାଏ, ଆଉ ଦିନସାରା ସେମିତି କିଛି ବି ଆପ୍ଲାଏ କରିନଥାଏ। ଆପଣ ଚାହିଁଲେ ସନସ୍କ୍ରିନ୍ ଆପ୍ଲାଏ, ମଶ୍ଚରାଇଜର୍ ପରେ ସନସ୍କ୍ରିନ୍ ଆପ୍ଲାଏ କରିକି ଆପଣ ଆଉ କିଛି ବି ଯାହା ଆପଣ କ୍ରିମ୍ ଆପ୍ଲାଏ କରୁଛନ୍ତି, ତାକୁ କରିପାରିବେ। ତ ମୁଁ ଆଉ କିଛି ତ କ୍ରିମ୍ ଆପ୍ଲାଏ କରିନି, ମୁଁ କେବଳ ମଶ୍ଚରାଇଜର୍ ହିଁ ଆପ୍ଲାଏ କରିଥାଏ। ତ ମୁଁ ସେତିକି ହିଁ ଲଗେଇକି ରହିବି। ସୋ ମୁଁ ଏବେ ଯାଉଛି, ମୋର ସବୁ କାମ ସାରିଦେବି, ତାପରେ କିଛି ଭିଡ଼ିଓ ସୁଟ୍ କରିବାର ଅଛି।
ଦେଖନ୍ତୁ, ଏଇଠି ମୋ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି ଆଣ୍ଡ ମୁଁ କିଛି ବି ଆପ୍ଲାଏ କରିନି, ନର୍ମାଲ୍ କେବଳ ମଶ୍ଚରାଇଜର୍ ହିଁ ଆପ୍ଲାଏ କରିଛି ଆଣ୍ଡ ଆପଣମାନେ ରେଜଲ୍ଟ ଦେଖିପାରୁଥିବେ। ତ ଏତିକି ସ୍କିନ୍ କେୟାର କରିସାରିବା ପରେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଲଞ୍ଚ ପ୍ରିପେୟାର କରୁଥିଲି, ତ ମୁଁ ଏଇଠି ଭାତଟା ବସାଇ ଦେଇଥିଲି। ମୁଁ ଆକ୍ଚୁଆଲି ଭାତ ଜମା ଜାଣିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ଭଲ ହେଉଛି। ତ ଏପଟେ ମୁଁ ଡାଲିଟା ତାକୁ ସିଝେଇ ଦେଇଥିଲି, ତ ଡାଲିଟା ଅଲରେଡ଼ି ହେଇଯାଇଛି, ବାସ୍ ଖାଲି ତାକୁ ଟିକେ ଛୁଙ୍କ ଦେବାର ଅଛି।
ଆଚ୍ଛା, ଯେଉଁମାନେ ବିଗିନର୍ସ, ସେମାନଙ୍କ ପାଇଁ ମୁଁ କେଉଁ ମଶ୍ଚରାଇଜର୍ଟା ବେଷ୍ଟ ରହିବ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣ ସେଠି ଯାଇକି ଚେକ୍ କରିପାରିବେ ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଆପଣ ସେ ମଶ୍ଚରାଇଜର୍କୁ ପାଇଯିବେ ଅନଲାଇନ୍ରୁ। ତ don't worry, ମୁଁ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ କେବଳ ମଶ୍ଚରାଇଜର୍ ହିଁ ଆପ୍ଲାଏ କରିଛି, ଆଉ କିଛି ବି ଆପ୍ଲାଏ କରିନି। ତଥାପି ଦେଖନ୍ତୁ, ମୋ ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ସୋ ୟେସ୍, ଏବେ ଏଠି କ'ଣ ପାଇଁ ପିମ୍ପଲ୍ସ ହେଇଛି ମୁଁ ଜାଣିନି। ତ ତା ପାଇଁ ବି ମୁଁ କିଛି DIY try କରୁଛି ଆଣ୍ଡ ମୋ ଫୋର୍ ହେଡ଼୍ସରେ ବି ହେଇଛି ଦେଖନ୍ତୁ। ଯଦି DIY କାମ ବି ନ ଦେବ, ତାହେଲେ ମୁଁ ଯାଇକି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବି, କାହିଁକିନା ଯଦି ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ, କାହିଁକିନା ସେମାନେ ହିଁ ପରଫେକ୍ଟଲି ଆପଣଙ୍କର ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ କ'ଣ, ସେମାନେ ଆପଣମାନଙ୍କ ସହିତ ସେୟାର କରିପାରିବେ।
ଭିଡ଼ିଓ ସୁଟ୍ କରିସାରିବା ପରେ ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଭାବିଲି ଚલો ମୁଁ ଆଗେ ଫାର୍ଷ୍ଟ କିଛି ଖାଇଦିଏ, ତାପରେ ବସିକି ପୁଣି ଯାହା ପେଣ୍ଡିଂ ଅଛି ସେ ଭିଡ଼ିଓ ସୁଟ୍ କରିବି। ତ ମୁଁ ଏଇଠି ବସିକି ଖାଉଛି। ତ ଆଜି ମେନୁ ଥିଲା ଭାତ, ହରଡ଼ ଡାଲି, କୋବି ଆଳୁ ଭଜା ଆଉ ଟିକେ ଆଚାର।
The next day.
Show friends, ମୋର ସବୁ କାମ ସାରିକି ଆସିଲି ଆଣ୍ଡ ସକାଳୁ ମୁଁ କିଛି ବି ଖାଇନଥିଲି, ତ ସେଥିପାଇଁ ମୁଁ ଏବେ ରୁଟି ଆଉ ଆଳୁ ଭଜା ବନେଇଦେଲି ଖାଲି ଫଟାଫଟ ଖାଇବା ପାଇଁ। ମୋତେ ବହୁତ ଜୋରେ ଭୋକ ଲାଗୁଛି, ତ ସେଥିପାଇଁ ଖାଲି ଜଲ୍ଦି ଜଲ୍ଦି ହେବା ପାଇଁ ରୁଟି ଆଉ ଆଳୁ ଭଜା କରିଦେଲି। ତ ଲଞ୍ଚରେ କ'ଣ କରିବି କିଛି ମୋର ଠିକ୍ ନାହିଁ। ଏନିୱେ, ମୁଁ ଯାଉଛି ଫାର୍ଷ୍ଟ କିଛି ଖାଇଦେବି। ସୋ ରୁଟିକୁ ଆଳୁ ଭଜା। ଆକ୍ଚୁଆଲି ଆଗରୁ ମୁଁ କିଛି ରୋଷେଇ ଜାଣିନଥିଲି, ଏବେ ସବୁ ରୋଷେଇ ଶିଖୁଛି। ହଁ, ନର୍ମାଲ୍ ସେମିତି ରୁଟି ଫୁଟି ଟିକେ କରିଦିଏ, ବଟ୍ ଅଟାକୁ ଚକଟିବା ଆସିନଥିଲା। ଆଉ ଭାତ ତିଆରି ପାଇଁ, ମାନେ ଭାତଟା ତ ମୁଁ ଟୋଟାଲି ମୋତେ ଆସି ହିଁ ନଥିଲା। ମୁଁ ଟୋଟାଲି କେବେ କରିନଥିଲି, କାହିଁକିନା ମମି କରିବାକୁ ଦିଅନ୍ତିନି, ତ ସେଥିପାଇଁ ମୁଁ କେବେ କରିନଥିଲି। ବଟ୍ ଏବେ ମୋତେ କରିବାକୁ ପଡ଼ୁଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ମୁଁ ଟ୍ରାଏ କରିଥିଲି ଭାତ ବସାଇବା ପାଇଁ ଆଣ୍ଡ ଭାତ ପୁରା ପରଫେକ୍ଟ ହେଇଥିଲା। ତ ଏବେ ହେଇଗଲାଣି, କାହିଁକିନା ଡେଲି ଡେଲି ଖାଇକିରି ପୁରା ରିଲାକ୍ସ କରିକିରି ଏବେ ବସିଛି। ଭାବିଲି ଯାଉଛି ଟିକେ ନେଲ୍ ପଲିସ୍ ଲଗେଇବି, କାହିଁକିନା ଦୁର୍ଗା ପୂଜା ଟାଇମ୍ରେ ଯାହା ନେଲ୍ ପଲିସ୍ ଲଗେଇଥିଲି, ତାପରେ ଆଉ ଲଗେଇନି, ତାକୁ ରିମୁଭ୍ କରିଦେଇଛି। ଆଣ୍ଡ ଆଜି ବି ସେମିତି କିଛି ଭିଡ଼ିଓ ସୁଟ୍ କରିବା ପାଇଁ ନାହିଁ, ତ ମୁଁ ଆଜି ଫ୍ରି ଅଛି। ତ ଭାବିଲି ଚାଲ ଆଜି ଟିକେ ନେଲ୍ ପଲିସ୍ ଲଗେଇବା ଆଣ୍ଡ ନିଜକୁ ଟିକେ ପ୍ୟାମ୍ପରିଂ କରିବା, କାହିଁକି ନିଜକୁ ପ୍ୟାମ୍ପରିଂ କରିବା ବହୁତ ଦରକାର। ମୁଁ ଏଇ ଦୁଇଟା ସେଡ଼୍ ହିଁ ଆଣିଛି, ଦେଖାଯାଉ କେମିତି କ'ଣ ଲଗେଇବି, ମୋର କିଛି ସେମିତି ଆଇଡ଼ିଆ ନାହିଁ। ତ ତଥାପି ମୁଁ ଟିକେ ଦେଖିକି ଲଗାଉଛି, ଦେନ୍ ମୁଁ ଆପଣମାନଙ୍କ ମୁଁ ସନ୍ଧ୍ୟା ଦେଇକି ଆସିକିରି ମ୍ୟାଗି ଖାଉଛି, ଯେଉଁଟାକି ଝଟପଟ ମୁଁ କେବଳ ପିଆଜ ଆଉ ଟମାଟୋ, ଚାଉମିନ୍ ଟେଷ୍ଟ ମେକର୍ ଦେଇକିରି ପ୍ରିପେୟାର କରିଛି। ତାକୁ ମୁଁ ଫଟାଫଟ ଫିନିଶ୍ କରୁଛି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା।
ସୋ ଆଜି ମୁଁ ଫ୍ରାଏଡ଼୍ ରାଇସ୍ ପ୍ରିପେୟାର କରୁଛି, ତ ଭାବିଲି ଆପଣମାନଙ୍କ ସହିତ ବି ରେସିପି ମୁଁ ସେୟାର କରିବି। ତାହେଲେ ଭିଡ଼ିଓକୁ ଦେଖନ୍ତୁ ମୁଁ କେମିତି ଫ୍ରାଏଡ଼୍ ରାଇସ୍ ପ୍ରିପେୟାର କରୁଛି।
ଫାର୍ଷ୍ଟ ମୁଁ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ଜିରା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ତାକୁ ଟିକେ ସମୟ ଭାଜି ଦେଲା ପରେ ପିଆଜ ଆଡ଼୍ କରିବି। ତ ପିଆଜକୁ ଏଠି ମୁଁ ଚପ୍ କରିକି ଆଡ଼୍ କରିଛି। ପିଆଜକୁ ଆଡ଼୍ କଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ସେ ଟିକେ କ୍ରଞ୍ଚି ଲାଗିବ। ବେଶୀ ଭାଜିଦେଲେ ତା'ର କ୍ରଞ୍ଚିନେସ୍ଟା ରହିବନି। ତ ତାପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ବି ମୁଁ ଏଠି ଚପ୍ଡ କରିକି ଆଡ଼୍ କରିଛି। ଆପଣ ଚାହିଁଲେ ସ୍ଲାଇସ୍ କରିକି ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଟମାଟୋକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ ଭାଜିଦେବା, କାହିଁକିନା ତାରି ଭିତରେ ବି ପିଆଜ ଟିକେ ସମୟ ବି ଭାଜି ହେଇଯିବ। ତ ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଆପଣ ଆଳୁ ଜାଗାରେ ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ମୁଁ ଏଠି ଆଳୁ ଆଡ଼୍ କରିଛି। ଆପଣ ଆଳୁ, ତା ସାଙ୍ଗରେ କ୍ୟାପ୍ସିକମ୍, ତା ସାଙ୍ଗରେ ବିନ୍ସ, ଗାଜର, ଆପଣଙ୍କ ହିସାବରେ ଆପଣ ଭେଜିଟେବଲ୍ ଆଡ଼୍ କରିପାରିବେ। ତ ମୁଁ ଏତିକି ଆଡ଼୍ କରିଛି। ତାପରେ ତାକୁ ଟିକେ ସମୟ ଭାଜି ସାରିଲା ପରେ ଏବେ ମସଲା ଆଡ଼୍ କରୁଛି। ମସଲା ଭିତରେ ମୁଁ ଏଠି ଦେଉଛି ହଳଦୀ ପାଉଡ଼ର, ତାପରେ ଆଡ଼୍ କରୁଛି ରେଡ଼୍ ଚିଲି ପାଉଡ଼ର, ଦେନ୍ ଏଥିରେ ଆଡ଼୍ କରିବି ଚିକେନ୍ ମସଲା ଆଣ୍ଡ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ଆପଣ ଏଇ ପ୍ରୋସେସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭଲ ଭାବରେ ତାକୁ ଭାଜିଦେବେ। ଭାଜି ସାରିଲା ପରେ ତାପରେ ତାକୁ ଆମେ ଟିକେ ସମୟ ପାଇଁ କଭର୍ କରିଦେବା, କାହିଁକିନା ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ତାକୁ ଟିକେ ଆମେ କଭର୍ କରିଦେବା। ତ ମୁଁ ଏଇଠି କଭର୍ କରିଦେଉଛି। ତ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 5 ମିନିଟ୍ ପରେ ଆଉ ଥରେ ଟିକେ ତାକୁ ଚେକ୍ କରିଦେବେ, କାହିଁକିନା ଆମେ ଯଦି ମଝିରେ ଟିକେ ଚେକ୍ କରିବାନି ଆଣ୍ଡ ତାକୁ ଟିକେ ଯଦି ଆଉ ଟିକେ ଭଲସେ ଭାଜିବାନି, ତ ତଳେ ଲାଗିକିରି ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ତାପରେ ଆମେ ଟିକେ ତାକୁ ଭଲ ଭାବରେ ଆଳୁକୁ ଭାଜିଦେବା।
ତ ଆଳୁ ଏଇଠି ଆପଣ ସଫ୍ଟ ଟିକେ କରିବେ, କାହିଁ ଯଦି ଆପଣ ଚାହୁଁଛନ୍ତି ଟିକେ କ୍ରଞ୍ଚି ରଖିବା ପାଇଁ, ମାନେ ଟିକେ କଞ୍ଚା ଟାଇପ୍ର ରଖିବା ପାଇଁ, ତାହେଲେ ଆପଣ ରଖିପାରିବେ। ବଟ୍ ମୁଁ ଏଠି ଆଳୁକୁ ଟିକେ ଭଲ ଭାବରେ ବଏଲ୍ କରିଦେଉଛି। ତ ଏଇଠି ଆଳୁଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଭାତକୁ ଆଡ଼୍ କରୁଛି, ଯେଉଁଟାକୁ ଫାଷ୍ଟରୁ ମୁଁ କରିକି ରଖିଥିଲି, ତାକୁ ଆଡ଼୍ କରୁଛି। ତାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ଏଇ ପ୍ରୋସେସ୍ଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିପାରିବେ, ନହେଲେ ତ ଆପଣ ଯେତେବେଳେ ମିକ୍ସ କରିଦେଉଛନ୍ତି, ତାପରେ ଆପଣ ଯେତେବେଳେ କଭର୍ କରିକି ତାକୁ ଯେତେବେଳେ ଟିକେ ସମୟ ପାଇଁ ଛାଡ଼ିବେ, ସେତେବେଳେ ହାଇ ଫ୍ଲେମ୍, ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକିରି ତାକୁ ଭଲ ଭାବରେ କୁକ୍ କରିବେ। ତ ସମସ୍ତଙ୍କ ଫେଭରେଟ୍ ମସଲା ମ୍ୟାଗି ଏଇଠି ଆଡ଼୍ କରିବା। ଏଇଟା ହେଉଛି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ବଟ୍ ଫ୍ରାଏଡ଼୍ ରାଇସ୍ରେ ମସଲା ମ୍ୟାଜିକ୍, ଯେଉଁଟା ମ୍ୟାଗି ମସଲା ଆସୁଛି, ସେଇଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ତାକୁ ଦେଇକିରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଭର୍ କରିଦେବା, ଯେମିତି ମସଲାଟା ଟିକେ ଫ୍ଲେଭରଫୁଲ୍ ହେଇଯିବ, ଯେମିତି ସବୁଥିରେ ଭଲ ଭାବରେ କୋଟ୍ ହେଇଯିବ, ଭଲ ଲାଗିବ। ତ ସେଥିପାଇଁ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ତାକୁ କଭର୍ କରିଦେବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ତ ଏଠି 2 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଛି। ତ ପୁରା ପରଫେକ୍ଟଲି ଫ୍ରାଏଡ଼୍ ରାଇସ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଣ୍ଡ ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଲାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଫାଇନାଲ୍ ରେଜଲ୍ଟ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣମାନେ ଏଇଟା ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ରୁମ୍ ନେଇକରି ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଇଜି। ଆଣ୍ଡ ଯେଉଁମାନେ ଜବ୍ ବି କରୁଛନ୍ତି, ସେମାନେ ଏଟାକୁ ଟିଫିନ୍ ହିସାବରେ ବି ନେଇକି ଯାଇପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଫ୍ରାଏଡ଼୍ ରାଇସ୍କୁ ମୁଁ କେତେ ସିମ୍ପଲି ପ୍ରିପେୟାର କଲି। ଆପଣମାନେ ମଧ୍ୟ ଘରେ ଏଟାକୁ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେଉଁମାନେ ବାହାରେ ରୁମ୍ ନେଇକି ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ରେସିପିଟା ବହୁତ ଇଜି ଆଣ୍ଡ ବହୁତ ଅଳ୍ପ ସମୟ ଭିତରେ ହେଇଯିବ। ତ ଆପଣମାନେ ଏଥିରେ ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଯେହେତୁ ମୁଁ କେବଳ ଆଳୁ ପକେଇକିରି ହିଁ ଏଇଠି ଫ୍ରାଏଡ଼୍ ରାଇସ୍ଟା ପ୍ରିପେୟାର କରୁଛି, ତ ଆପଣ ଏହାକୁ ୱାନ୍ ଟାଇପ୍ ଅଫ୍ ପଲାଉ ବି କହିପାରିବେ, ମାନେ ଆଳୁ ପଲାଉ କହିପାରିବେ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ ହେୟାରରେ ଅଏଲ୍ ମସାଜ କରିବି। ତାପରେ କାଲି ଟିକେ ହେୟାର ୱାଶ୍ କରିବାର ଅଛି, ତ ସେଥିପାଇଁ ମୁଁ ଯାଉଛି ଏବେ ଟିକେ ଅଏଲ୍ ମସାଜ କରିବି। ସେଥିପାଇଁ ଏମିତି ଅବସ୍ଥାରେ ଅଛି। ସୋ ଠିକ୍ ଅଛି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। So stay tuned for next.